ଢେଙ୍କାନାଳ ଜିଲ୍ଲା ସ୍ଥିତ ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମର ଉଦାସ ଆଶ୍ରମରେ ବାର୍ଷିକ ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୀଠାଧୀଷ ସ୍ବାମୀ ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କ ତତ୍ବାବଧାନରେ ଠାକୁର ଶୁନ୍ୟବାସୀଙ୍କ ପ୍ରଭାତ ପ୍ରାର୍ଥନା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା, ନାମ ସଂକୀର୍ତ୍ତନ ସହିତ ଯଜ୍ଞ ଆହୁତି ପ୍ରଦାନ କରାଯାଇ ପ୍ରସାଦ ବିତରଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ ବହୁ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସାମ୍ବାଦିକ ବନ୍ଧୁଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପଣ୍ଡିତ ଖଗେଶ୍ବର ରଥ, ଆଶ୍ରମର ନିତ୍ୟ ସେବକ ସତ୍ୟରଞ୍ଜନ ଦାସ ସୁଚାରୁରୂପେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପରିଚୟଟା?
ମୁଁ ହର୍ଷ ନାୟକ, ବେଗା ଘର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି ଆପଣଙ୍କର ବର୍ଷା ପାଖରେ ଯେଉଁ ଉଦାସ ଆଶ୍ରମ ଗଢ଼ି ଉଠିଛି 2012 ମସିହାରୁ, ସେ ଆଜି ପର୍ଯ୍ୟନ୍ତ କ'ଣ ଜନମାନସରେ ସେ ସହଯୋଗ କରୁଛନ୍ତି? ଆଗାମୀ ଦିନରେ କ'ଣ ସେ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାନେ ବହୁତ କିଛି କରିବା ପାଇଁ, ଏଇ ଔଷଧ ଗଛ ଆଇଦର ମନ୍ଦିର ବି କରିବା ପାଇଁ କହିଛନ୍ତି। ମାଆଙ୍କର ଯେଉଁ ଅଛନ୍ତି ଆମ ବଡ଼ଶାଳ, ତାଙ୍କୁ ବି ଦେଖିବେ। ଆଉ
ୟାର ମଠ ମନ୍ଦିର ଆଭିମୁଖ୍ୟ କ'ଣ ଅଛି, ଆଗାମୀ କେତେ ପ୍ରଚାର ପ୍ରସାର ହେବ?
ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି। ହିନ୍ଦୁ ଧର୍ମର ମୂଳମନ୍ତ୍ର ହେଲା ଅହିଂସା ମହାମନ୍ତ୍ର ଏବଂ ସଂଯମର ଆଦ୍ୟସ୍ଥାନ ଉଦାସ ଆଶ୍ରମ ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ଆମର ଆଶ୍ରମ ନାଁ ଗୁରୁଦେବ ଦେଇଥିଲେ ଉଦାସ ଆଶ୍ରମ। ଉଦାସ ଶବ୍ଦର ଅର୍ଥ ଯିଏ କାହାର ଦାସ ନୁହନ୍ତି, ଯିଏ ତ୍ରିଗୁଣାତୀତ ସେ ହେଉଛନ୍ତି ଉଦାସ। ତେଣୁ ଉଦାସ ଆଶ୍ରମର ମୂଳ ଲକ୍ଷ୍ୟ ହେଲା ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ଉଜ୍ଜୀବିତ କରିବା ଏବଂ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଯଜ୍ଞ, ଦାନ, ତପକର୍ମ ନୁହେଁ ବର୍ଜନୀୟ। ଯଜ୍ଞ ନିଶ୍ଚିତ କରିବା, ଦାନ ନିଶ୍ଚିତ କରିବା, ତପ ନିଶ୍ଚିତ କରିବା। ଆପଣମାନେ ଦେଖୁଛନ୍ତି ଆଜି ଦିନରେ ବେଗା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସ୍ଥିତ ଉଦାସ ଆଶ୍ରମ ବେଗା ବଡ଼ଶାଳ ଠାକୁରାଣୀଙ୍କ ପାର୍ଶ୍ୱ ଦେଶରେ ଏବଂ ଆଶ୍ରମର ପ୍ରତିବର୍ଷ ଏହି ସମୟରେ ଆମର ବାର୍ଷିକ ଉତ୍ସବ ହୁଅନ୍ତି। ଗୁଣ୍ଡିଚାରୁ ଆରମ୍ଭ ହୋଇଥିଲେ ଆଶ୍ରମ, ଗୁଣ୍ଡିଚାରୁ 5 ଦିନ ଯଜ୍ଞ ହୋଇଥିଲେ 2012 ମସିହାରେ ଏବଂ ସେଇଦିନଠାରୁ ଆଶ୍ରମରେ ବାର୍ଷିକ ଉତ୍ସବ ପାଳନ ଏହି ସମୟରେ ହେଉଛନ୍ତି। ଆଉ ଆଶ୍ରମ ବାର୍ଷିକ ଉତ୍ସବ ଦିନ ବହୁତ ଭକ୍ତମାନେ ନିମନ୍ତ୍ରିତ ହୁଅନ୍ତି, ଆସନ୍ତି, ପ୍ରସାଦ ପାଆନ୍ତି। ସାମ୍ବାଦିକ ଭକ୍ତମାନଙ୍କୁ ଉପଢୌକନ ଦିଆଯାଏ, ସମ୍ମାନିତ କରାଯାଏ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ପହଞ୍ଚି ଯାଇଛେ, ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଏଇଥିରୁ ରକ୍ଷା ପାଇବା ପାଇଁ ଯଜ୍ଞ ଆମେ ନିଶ୍ଚିତ କରିବା। କାରଣ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ଏ ପୃଥିବୀ ପ୍ରତିଷ୍ଠା ପାଇଁ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ନାଁ ଥିଲା ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ବିଶ୍ୱର ଶାନ୍ତିର ପ୍ରତିଷ୍ଠା ପାଇଁ ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଆୟୋଜନ କଲେ ବ୍ରହ୍ମା। ସେମିତି ପ୍ରାଚୀନ ଗୁରୁକୁଳ ଆଶ୍ରମରେ
କରୋନା ସମୟରେ ଯେଉଁ ସମାଜକୁ ବାର୍ତ୍ତା କ'ଣ ଦେବେ?
କରୋନା ସମୟରେ ଆମେ ଯଜ୍ଞ କରିବା ଏବଂ ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରିପରମ। ଭାଗବତର ମୂଳଟି ଅଟଇ ବିଶ୍ୱାସ, କହେ ଜଗନ୍ନାଥ ଦାସ। ମୂଳ ହେଲା ବିଶ୍ୱାସ, ଶେଷ ହେଲା ନାମ। ନାମ କରିବା, ନାମର ବିଶ୍ୱାସ ରଖିବା, ଯଜ୍ଞ କରିବା। ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ, କାଳରୂପୀ କରୋନା ଦୂରେଇ ଯିବ। ଏଇ କରୋନା ସମୟରେ ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ରନ୍ଧା ଖାଦ୍ୟ ବାଣ୍ଟିବା ହେଇଥିଲା, ମାସ୍କ ବାଣ୍ଟିବା ହେଉଥିଲା, ଗୋରୁ ଗାଈମାନଙ୍କୁ ପ୍ରସାଦ ଏବଂ
ପରିଚୟଟା?
ମୋ ନାଁ ସତ୍ୟରଞ୍ଜନ ଦାସ। ମୁଁ ଉଦାସ ଆଶ୍ରମର ଆଜୀବନ ସେବକ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛି।
ବେଗାରେ ଯେଉଁ ଉଦାସ ଆଶ୍ରମ କରିଛନ୍ତି, ତାପରେ ତାର ଆଗାମୀ ଦିନ ରୂପରେଖ କ'ଣ ହେବ, ସମାଜ କଲ୍ୟାଣ ଏ ଆଶ୍ରମ କ'ଣ ଲାଗିବ?
ଆଜ୍ଞା, ଉଦାସ ଆଶ୍ରମର ମୁଖ୍ୟ ଲକ୍ଷ୍ୟ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ମୁଖ୍ୟ ହେଲା ଯଜ୍ଞ। ମୋର ଗୁରୁଦେବଙ୍କର ଇଚ୍ଛା ଗୁରୁକୁଳ ଆଶ୍ରମର ଶିକ୍ଷା, ଯେଉଁ ଶିକ୍ଷା ପାଇଁ ଆମେ ଚରିତ୍ରବାନ ଥିଲେ, ଆମ ପରିବାର ଭିତରେ ଶୃଙ୍ଖଳା ରହିଥିଲା, ଦେଶ, ଜାତି ତଥା ରାଜ୍ୟ ସବୁ ଭିତରେ ଗୋଟେ ଆମ ଭିତରେ ଶାନ୍ତି ଭରି ରହିଥିଲା। ଯେଉଁ ଶିକ୍ଷା ପାଇଁ ସାଧୁସନ୍ଥଙ୍କ କତିକି ଯାଇ, ମୁନି ଋଷିଙ୍କ କତିକି ଯାଇ, ଜଙ୍ଗଲରେ ରାଜା ପିଲା ହୁଅନ୍ତୁ, ଧନୀ ପିଲା, ନିର୍ଦ୍ଦଳ, ସମସ୍ତେ ଗୋଟାଏ ଜାଗାରେ ଶିକ୍ଷା ଲାଭ କରୁଥିଲେ। ସେ ହେଉଛି ଗୁରୁକୁଳ ଆଶ୍ରମର ଶିକ୍ଷା। ମୋର ଗୁରୁଦେବଙ୍କର ଇଚ୍ଛା ସେଇ ପ୍ରାଚୀନ ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର, ସତ୍ୟ ସନାତନ ଧର୍ମ ପ୍ରଚାର ଏବଂ ପ୍ରଭୁ ଶୂନ୍ୟବାସୀ ମର୍ତ୍ତ୍ୟ ଆଗମନର ବାର୍ତ୍ତା ସାରା ବିଶ୍ୱରେ ପହଞ୍ଚାଇବା ଯେଉଁ ମୁଖ୍ୟ ଲକ୍ଷ୍ୟ। ସେଇ ପାଇଁ ମୁଖ୍ୟତଃ ବେଗାର ମା ବଡ଼ଶାଳାଙ୍କ ପୀଠ ସନ୍ନିକଟ ଏଇ ଯେଉଁ ସ୍ଥାନ, ଏଇ ପବିତ୍ର ଭୂମି, ଏଇ ଭୂମିରେ ଗୁରୁଦେବ ବାଛିଥିଲେ ଗୋଟିଏ ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର କରିବା ପାଇଁ। ସେଇ ଅନୁରୂପେ ଗଠନ ହେଇଛି। ଆଉ ପରିବେଶକୁ ଦେଖନ୍ତୁ, ଯେ କି ଥରେ ଆସିବେ, ମନଲୋଭା ପରିବେଶ।
ଗଛ ପରିପୂର୍ଣ୍ଣ, ଫୁଲ ଫଳରେ ପରିପୂର୍ଣ୍ଣ, ଆଉ ବାତାବରଣ ଶୁଦ୍ଧ, ଆଉ ଯଜ୍ଞ ପ୍ରଭାବରେ ଏ ସ୍ଥାନର ଯେଉଁ ପବିତ୍ରତା ଭଲ ଲାଗେ। ଗ୍ରାମର ଯେକୌଣସି ଭକ୍ତ ଆସନ୍ତି, ଯିଏ ଥରେ ଆସନ୍ତି ଦ୍ୱିତୀୟ ଥର ଆପେ ଟାଣି ହିଁ ଆସନ୍ତି।
ଆଗାମୀ ଦିନ କ'ଣ ବେଗା ଗ୍ରାମ ପାଇଁ କ'ଣ ଆପଣଙ୍କର ଅଛି?
ଆଜ୍ଞା, ଆଗାମୀ ଦିନ ପାଇଁ ବାବାଙ୍କର ଇଚ୍ଛା ଏଇ ସ୍ଥାନରେ ସମ୍ପୂର୍ଣ୍ଣ ଗୋଟେ ବନୀକରଣ କରିବେ। ଏ ଅଞ୍ଚଳକୁ ସବୁଜ ବା ଅକ୍ସିଜେନ୍ ପୂର୍ଣ୍ଣ କରିବା ପାଇଁ ତାଙ୍କର ଗୋଟେ ବଡ଼ ଇଚ୍ଛା ଅଛି। ତା ସହିତ ଏଠି ଗୋଟେ ଆୟୁର୍ବେଦିକ ଔଷଧ ଦ୍ୱାରା ଆମେ ସେବା ପାଉଥିଲେ, ଭଲ ହେଉଥିଲେ, ଆମେ ଧୀରେ ଧୀରେ ଦୂରେଇ ଯାଉଛୁ ସେଥିରୁ। ସେ ଆୟୁର୍ବେଦିକ ଗୋଟେ ଚିକିତ୍ସା କେନ୍ଦ୍ର ଏଠି କରିବା ବା ଆୟୁର୍ବେଦିକ ଶିକ୍ଷା ପ୍ରଦାନ କରିବା, ତାର ଟ୍ରେନିଂ କେନ୍ଦ୍ର କରିବା, ଏ ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ ବାବାଙ୍କର ରହିଛି ବେଗା ଗ୍ରାମରେ। ତା ସହିତ ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର ପାଇଁ ବାବାଙ୍କର ପ୍ରଚେଷ୍ଟା। ଖାଲି ଏଇଠି ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏବଂ ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞର ଆୟୋଜନ କରନ୍ତି କେବଳ ଏଇ ମହାନ ଲକ୍ଷ୍ୟ ନେଇ ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରସାର ପାଇଁ।
ଆଉ କୋଉଠି କୋଉଠି ଏମିତି ଆଶ୍ରମ ଅଛି?
ଆଜ୍ଞା, ଛତିଆ ସନ୍ନିକଟ ସୋଲର ଗ୍ରାମ ଧନିଆପାହାଡ଼ ପାଦଦେଶରେ, ଜଗତସିଂହପୁର ସହର ଉପକଣ୍ଠ ଗାଲୁପଡ଼ାଠାରେ, ଜଗତସିଂହପୁରଠୁ କଟକ ଅଭିମୁଖେ ଆସିଲା ବେଳକୁ ଅଳକା ନଦୀ ଧାର ଅଳକା କଲେଜ ସନ୍ନିକଟ ଉଦାସ ଆଶ୍ରମ, ବାଲେଶ୍ୱର ସ୍ୱର ସ୍ଥିତ ଉପାରି ଗଲାବେଳକୁ ରାସ୍ତାରେ ଗୋଟେ ଗୋରୁହାଟ ପଡ଼ିଆ ମାର୍କଣା ଅଛି, ସେଇ ସ୍ଥାନରେ ଉଦାସ ଆଶ୍ରମ। ଏମିତି ଆଉ ଅନ୍ୟ ଜାଗାରେ ଶାଖା ଆଶ୍ରମ, ବହୁତ ସ୍ଥାନରେ ଉଦାସ ଆଶ୍ରମ ଅଛି। କେବଳ ଲକ୍ଷ୍ୟ, ହଁ, ଗୋଡ଼ା ପିଙ୍ଗୁଆ ଗୋଡ଼ା ଗୁମ୍ଫା ବୋଲି ପରିଚିତ ଉଦାସ ଆଶ୍ରମ ସେଠି ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ଗୁରୁଦେବ ଲକ୍ଷ୍ୟ ଯଜ୍ଞ ଯେଉଁ ପ୍ରଭାବରେ, ଯେଉଁ ଘୃତ ଆହୁତିର ଧୂଆଁର ପ୍ରଭାବରେ ଏ ବାୟୁମଣ୍ଡଳ ବିଶୋଧିତ ହେବ, ସୁବୃଷ୍ଟି ହେବ ଏବଂ ପ୍ରଚୁର ଅକ୍ସିଜେନ୍ ଆମେ ପାଇପାରିବା। ଏହା ହିଁ ଗୁରୁଦେବଙ୍କ ମୁଖ୍ୟ ଲକ୍ଷ୍ୟ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।